ଜୟ ହିନ୍ଦ ଫ୍ରେଣ୍ଡସ୍। ଏୱାକ୍ ବିମାନର ନାମ ଆପଣମାନେ ନିଶ୍ଚୟ ଶୁଣିଥିବେ। ଏୱାକ୍ ଅର୍ଥାତ୍ Airborne Early Warning and Control। ଏହାକୁ ଯଦି ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ କରାଯିବ, ତେବେ ବାୟୁଜନିତ ପ୍ରାରମ୍ଭିକ ଚେତାବନୀ ଏବଂ ନିୟନ୍ତ୍ରଣ ବିମାନ କୁହାଯିବ। ଅର୍ଥାତ୍ ଏହାକୁ ଆପଣ ବାୟୁସେନାର ତୃତୀୟ ଚକ୍ଷୁ କହିପାରନ୍ତି। ତେବେ ଏହାର କାମ ବିଷୟରେ କିଛି ଜାଣିନେବା। ଏହି ବିମାନ ଆକାଶରେ ରାଡାରର କାମ କରିଥାଏ। ଏହାର ବ୍ୟବହାର long range fighter aircraft, aeroplane, vehicle ଏବଂ ଇନକମିଂ ମିସାଇଲକୁ ଜାଣିବା ପାଇଁ କରାଯାଏ। ଏହା ଛଡା ଡଗ୍ ଫାଇଟରେ ବିମାନ ଉପରେ ହମଲା କରିବା ପାଇଁ ନିର୍ଦ୍ଦେଶ ଦେବାରେ ଏବଂ ଯୁଦ୍ଧ କ୍ଷେତ୍ରର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର କାମ କରିଥାଏ। ରିସେଣ୍ଟଲି ଭାରତୀୟ ବାୟୁସେନା ଦ୍ୱାରା ଏକ ରିକ୍ୱେଷ୍ଟ ଫର ପ୍ରପୋଜାଲ ଜାରି କରାଯାଇଛି। ଏହି ଆରଏଫପି ଅନ୍ତର୍ଗତ ଭାରତୀୟ ବାୟୁସେନା ଛଅଟି 4D ଏୱାକ୍ ବିମାନ କିଣିବାକୁ ଚାହୁଁଛି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା, ଭାରତର ତିନି ସେନା କେଉଁ ପ୍ରୋସେସରେ ଅସ୍ତ୍ରଶସ୍ତ୍ର କିଣିଥାଏ। ସେନା ଦ୍ୱାରା ଅସ୍ତ୍ରଶସ୍ତ୍ର କିଣିବାର ପ୍ରଥମ ପ୍ରୋସେସ ହୋଇଥାଏ ରିକ୍ୱେଷ୍ଟ ଫର ଇନଫର୍ମେସନ। ଏହି ଆରଏଫଆଇ ବିନା କୌଣସି ଅସ୍ତ୍ରଶସ୍ତ୍ର କିଣାଯାଇ ପାରିବ ନାହିଁ। ଆରଏଫଆଇ ରିଲିଜ ହେବା ପରେ ଏହାକୁ ଷ୍ଟଡି କରାଯାଏ ଏବଂ ଏହାର କ୍ରିଟିକାଲ ରିଭ୍ୟୁ କରାଯାଏ। ଏହାପରେ କ୍ୱାଲିଟି ରିକ୍ୱାରମେଣ୍ଟ ତିଆରି କରାଯାଏ। ଏହାପରେ ନେସେସିଟି ଡକୁମେଣ୍ଟକୁ ରିଲିଜ କରାଯାଏ। ଏହାପରେ ନେସେସିଟି ଡକୁମେଣ୍ଟକୁ ସର୍ଭିସ ପ୍ରୋକ୍ୟୁରମେଣ୍ଟ ବୋର୍ଡ ନିକଟକୁ ପଠାଯାଏ। ଏଠାରେ ଡକୁମେଣ୍ଟର ଏପ୍ରୁଭାଲ ମିଳିବା ପରେ ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ବୋର୍ଡ ନିକଟକୁ ପହଞ୍ଚେ। ଏଠାରେ ଏପ୍ରୁଭାଲ ମିଳିବା ପରେ ଫାଇନାଲି ଡିଫେନ୍ସ ଏକ୍ୱିଜିସନ କାଉନସିଲ ନିକଟକୁ ପହଞ୍ଚେ। ଏଠାରେ ଏପ୍ରୁଭାଲ ମିଳିବା ପରେ ଆକ୍ସେପ୍ଟାନ୍ସ ଅଫ ନେସେସିଟି ଜାରି କରାଯାଏ। ଏହାପରେ ରିକ୍ୱେଷ୍ଟ ଫର ପ୍ରପୋଜାଲ ଜାରି କରାଯାଏ ଏବଂ ପରେ ଟେକ୍ନିକାଲ ଇଭାଲୁଏସନ କରାଯାଏ। ଏହି ପ୍ରୋସେସ ହେବା ପରେ କମର୍ସିଆଲ ନେଗୋସିଏସନ ଆରମ୍ଭ ହୋଇଥାଏ। ଏହି ପ୍ରୋସେସ କମ୍ପ୍ଲିଟ ହେବା ପରେ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ନିକଟକୁ ଏପ୍ରୁଭାଲ ପାଇଁ ପହଞ୍ଚିଥାଏ। ସିସିଏସ୍ ଦ୍ୱାରା ମଞ୍ଜୁରୀ ମିଳିବା ପରେ ଫାଇନାଲ ପ୍ରାଇସ୍ ନେଗୋସିଏସନ କରାଯାଏ ଏବଂ ଶେଷରେ ଡିଲ୍ ସାଇନ୍ କରାଯାଏ। ଏହି ରିକ୍ୱେଷ୍ଟ ଫର ଇନଫର୍ମେସନରେ ଭାରତୀୟ ବାୟୁସେନା ଅଲଗା ଢଙ୍ଗରେ 4D ଏୱାକ୍ ବିମାନ କିଣିବାକୁ ଚାହୁଁଛି। ବାୟୁସେନା ଦ୍ୱାରା କୁହାଯାଇଛି, ସ୍ୱଦେଶୀ ରୂପେ ତିଆରି କରାଯାଇଥିବା 4D ଏୱାକ୍ ବିମାନକୁ ହିଁ ସେନାରେ ସାମିଲ କରାଯିବ। ଯଦି ଆମ ଭାରତର କୌଣସି କମ୍ପାନୀ ଏହି ଏୱାକ୍ ବିମାନକୁ ବିଦେଶୀ କମ୍ପାନୀ ସହଯୋଗରେ ତିଆରି କରୁଥାଏ, ତେବେ ସେହି ଏୱାକ୍ ବିମାନକୁ ମଧ୍ୟ କିଣାଯିବ। ଏହି ଆରଏଫଆଇ ରେ ଏହା ବି କୁହାଯାଇଛି ଯେ ଡିଲ୍ ସାଇନ୍ ହେବାର 36 ମାସ ସୁଦ୍ଧା ପ୍ରଥମ ଏୱାକ୍ ବିମାନ ବାୟୁସେନାକୁ ଡେଲିଭର କରିବାକୁ ହେବ। ଯେଉଁ କମ୍ପାନୀ ସହିତ ଏହି ଡିଲ୍ ସାଇନ୍ ହେବ, ସେହି କମ୍ପାନୀକୁ 60 ମାସ ବା 5 ବର୍ଷ ଭିତରେ ଛଅଟି ଏୱାକ୍ ବିମାନ ବାୟୁସେନାକୁ ଡେଲିଭର କରିବାକୁ ପଡିବ। ଏହି ଏୱାକ୍ ବିମାନର ଇଣ୍ଡୁରାନ୍ସ ଟାଇମ୍ 8 ଘଣ୍ଟା ହେବା ଆବଶ୍ୟକ ଏବଂ 40,000 ଫୁଟ ଉଚ୍ଚତାରେ ଉଡ଼ି ପାରୁଥିବା ଆବଶ୍ୟକ। ଏହି ଏୱାକ୍ ବିମାନର କ୍ରୁଜିଂ ସ୍ପିଡ 0.7 ମ୍ୟାକ୍ ହେବା ଆବଶ୍ୟକ। ଏହି ଏୱାକ୍ ବିମାନ ଉପରେ ଯେଉଁ 4D radar ଲାଗିବ, ତାହା 360 degree coverage provide କରିବା ସହିତ 5 square meter RCS detect କରିପାରୁଥିବା ଆବଶ୍ୟକ। ଏହି ବିମାନର ରାଡାର 550 କିଲୋମିଟର ରେଞ୍ଜରୁ ଶତ୍ରୁ ଦେଶର ଏରିଆଲ ଥ୍ରେଟକୁ ଜାଣିପାରୁଥିବା ଆବଶ୍ୟକ। ଏହି ରାଡାରରେ electronic support measure, electronic counter measure system, radar warning receiver, decoy missile, missile approach warning sensor ଏବଂ ଇନଫ୍ରାରେଡ୍ କାଉଣ୍ଟର ମେଜର ସିଷ୍ଟମ ଲାଗିଥିବା ଆବଶ୍ୟକ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଭାରତୀୟ ବାୟୁସେନା କାହିଁକି ନେତ୍ର ଏୱାକ୍ ବିମାନ କିଣୁନାହିଁ? ଆପଣମାନେ ଜାଣିଥିବେ, ନେତ୍ର ଏୱାକ୍ ବିମାନରେ ଯେଉଁ ରାଡାର ଲାଗିଛି, ତାହା 3D radar ଅଟେ। କିନ୍ତୁ ବାୟୁସେନା 4D ରାଡାରର ଏୱାକ୍ ବିମାନ କିଣିବାକୁ ଚାହୁଁଛି। ଏହା ଛଡା ନେତ୍ର ଏୱାକ୍ ବିମାନ 6 ଘଣ୍ଟାର ଇଣ୍ଡୁରାନ୍ସ ଟାଇମ୍ ପ୍ରୋଭାଇଡ କରିଥାଏ। ତେଣୁ ବାୟୁସେନା 8 ଘଣ୍ଟାର ଇଣ୍ଡୁରାନ୍ସ ଟାଇମ୍ ପ୍ରୋଭାଇଡ କରୁଥିବା ଏୱାକ୍ ବିମାନ କିଣିବାକୁ ଚାହୁଁଛି। ଏହି ବିମାନ ପାଇଁ ଡିଆରଡିଓ ଦ୍ୱାରା ଏୟାରବସର 330 ବିମାନକୁ ମୋଡିଫାଇଡ କରି ତିଆରି କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଏୱାକ୍ ବିମାନର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.